ଭାବେ ତୃତୀୟ ଦିନରେ ବଲାଙ୍ଗୀରରେ ଆଇଟି ରେଡ୍। ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କର ଟିଟଲାଗଡ଼ ସ୍ଥିତ ଘର ଓ ଭାଟି ଏବଂ ସଞ୍ଜୟଙ୍କର ବଡ଼ ଭାଇ ଦୀପକ ସାହୁଙ୍କ ଘରେ ଚଢ଼ାଉ ବର୍ତ୍ତମାନ ଜାରି ରହିଛି। ଯେଭଳି ସୂଚନା ରହୁଛି, ତୃତୀୟ ଦିନରେ ବଲାଙ୍ଗୀରରେ ଇଏ ଆଇଟି ରେଡ୍ ମଧ୍ୟ କରାଯାଉଛି। ତା ସହିତ ମଧ୍ୟ ଯେ ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କ ଘରେ ଇଏ ରେଡ୍ କରାଯାଇଛି ଏବଂ ଏ ରେଡ୍ ମାଧ୍ୟମରେ କ'ଣ କ'ଣ ସବୁ ଜବତ କରାଯାଉଛି ତା ଉପରେ ନଜର। ସଞ୍ଜୟଙ୍କ ବଡ଼ ଭାଇ ଯିଏକି ଦୀପକ ସାହୁ, ତାଙ୍କ ଘରେ ମଧ୍ୟ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ବଲାଙ୍ଗୀର ଏସ୍ବିଆଇ ମୁଖ୍ୟ ଶାଖାରେ ଚାଲିଛି ଟଙ୍କା ଗଣତି। ଗୋଟେ ପଟେ ରେଡ୍ କରାଯାଉଛି, ଅନ୍ୟପଟେ ଯେଉଁ ଟଙ୍କା ସବୁ ଜବତ କରାଯାଉଛି ସେସବୁ ଗଣା ମଧ୍ୟ ଯାଉଛି। 7ଟି ବ୍ୟାଗରୁ 20 କୋଟି ଟଙ୍କା ଜବତ କରାଯାଇଥିବା ଯାହା ସୂଚନା ମଧ୍ୟ ରହିଛି। ସୁଡ଼ପଡ଼ା ସ୍ଥିତ ମଦ ଭାଟି, କ୍ଲବପଡ଼ା ସ୍ଥିତ ଭାଟି ମାଲିକଙ୍କର ଘରେ ମଧ୍ୟ ଚଢ଼ାଉ ଚାଲିଛି। ସେପଟେ ବଲାଙ୍ଗୀର ଏସ୍ବିଆଇ ମୁଖ୍ୟ ଶାଖାରେ 156ଟି ବ୍ୟାଗରେ ଭର୍ତ୍ତି ଥିବା ଟଙ୍କାର ଗଣତି ଚାଲିଛି। ଏ ପର୍ଯ୍ୟନ୍ତ 7ଟି ବ୍ୟାଗରୁ 20 କୋଟି ଟଙ୍କା ଗଣତି କରାଯାଇଥିବା ଇଏ ସୂଚନା ରହିଛି। ଆଉ ଗଣତି ପାଇଁ ଆଉ 3ଟି ମେସିନ୍ ଅଣାଯିବାର ସୂଚନା ମିଳିଛି। ସେପଟେ ଟିଟଲାଗଡ଼ ମଦଭାଟିରୁ ଜବତ ଟଙ୍କାର ଗଣତି କରାଯାଉଛି। ସନ୍ଧ୍ୟା ସୁଦ୍ଧା ଗଣତି ସରିବା ନେଇ ସୂଚନା ମିଳିଛି। ମାନେ କେତେ ଟଙ୍କା ମିଳୁଛି ଆପଣ ଦେଖିପାରୁଛନ୍ତି। ମେସିନ୍ ମଧ୍ୟ ଅଧିକ ମଗାଯାଉଛି। ଇଏ ତୃତୀୟ ଦିନରେ ବଲାଙ୍ଗୀରରେ ଆଇଟି ରେଡ୍। ନୂତନ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ନୂତନ, କ'ଣ ସୂଚନା ରହୁଛି ଅଧିକ?
ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ତୃତୀୟ ଦିନରେ ପହଞ୍ଚିଛି ଯୋଉ ଆଇଟି ରେଡ୍ ଚାଲିଥିଲା ଏବଂ ଯଦି କହିବା ଯେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଛନ୍ତି ଏବଂ ଯୋଉ ଆଲମାରି କୁହାଯାଉ କିମ୍ବା ଗୋଦରେଜ କୁହାଯାଉ, ବିଭିନ୍ନ ଯୋଉ ଘରର ଯୋଉ ଭାଟି ରହିଥିଲା ସୁଦପଡ଼ାର ବିଭିନ୍ନ ସ୍ଥାନରୁ ଯୋଉ ଟଙ୍କା ଜବତ କରାଯାଇଥିଲା, ଯାହା 156 ବସ୍ତାରେ ପାଖାପାଖି 300 କୋଟି ଉପରକୁ ଯିବ କଥା ବୋଲି କୁହାଗଲାଣି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ତାକୁ ଯେତେବେଳେ ଗଣିବାକୁ ଗଣାଯାଉଛି, ଆଇଟି ବିଭାଗ ଅଧିକାରୀ ଯୋଉ ଏସବିଆଇ ମୁଖ୍ୟ ଶାଖା ବ୍ୟାଙ୍କ ଅଧିକାରୀ ରହିଛନ୍ତି, ସେମାନେ ଗଣିଲା ବେଳକୁ ବର୍ତ୍ତମାନ ସେମାନଙ୍କୁ ନାକେଦମ ହେବାକୁ ପଡୁଛି, କାରଣ 12ଟି ମେସିନ ବ୍ୟବହାର କରାଯାଉଛି, କିନ୍ତୁ ତାହା ମଧ୍ୟ କାଫି ନୁହେଁ ଯେ ସମସ୍ତ ଟଙ୍କାକୁ ଏକଥରକେ ଭଲ ଭାବରେ ଗଣତି କରାଯିବ। ସେଥିପାଇଁ ମେସିନ ମଧ୍ୟ ମଗାଯିବାର ଆଜି ଯାହା ସୂଚନା ମିଳୁଛି। କିନ୍ତୁ ଯଦି କହିବା, ଟିଟଲାଗଡ଼ରୁ ଯୋଉ ଜବତ ଟଙ୍କା ରହିଥିଲା କମ ପରିମାଣର ରହିଥିଲା ବୋଲି ତାକୁ ଯାହା ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ତାହା ଶେଷ ହବ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଏ ଦୁଇ ଯୋଉ ଭାଟିରୁ ଉଦ୍ଧାର ଟଙ୍କା ଜବତ ଟଙ୍କା ଗୁଡିକୁ ଗଣତି କରାଯିବା ପରେ ନିହାତି ଭାବରେ ଯୋଉ ଭାଟି ମାଲିକ ରହିଛନ୍ତି ତାଙ୍କ କାଗଜପତ୍ର ଯାଞ୍ଚ କରାଯିବ। ଆଉ ଗୋଟେ କଥା ଏଠାରେ କୁହାଯାଉଛି ଯେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଗୁଡାଏ ସ୍ଥାନରେ ଅଛି, ବିଭିନ୍ନ ତାଙ୍କ ମ୍ୟାନେଜର କୁହାଯାଉ, ଷ୍ଟାଫ କର୍ମଚାରୀ କୁହାଯାଉ ଭାଟିର, ସେମାନଙ୍କ ନାଁରେ ଆକାଉଣ୍ଟ ଗୁଡାକ ଖୋଲା ଯାଇଥିବା ଯାହା ବର୍ତ୍ତମାନ ସୂଚନା ମିଳୁଛି, ତାକୁ ମଧ୍ୟ ଯାଞ୍ଚ କରାଯିବ। ଏବଂ ନିହାତି ଭାବରେ ଇଏ ଯୋଉ 200-300 କୋଟି ଟଙ୍କା କୁହାଯାଉଛି, 500 ଉପରକୁ ଏହା ମଧ୍ୟ ଯିବାର ଯାହା ଆକଳନ କରାଯାଉଛି ଏବଂ ଯାହା ସୂତ୍ରରୁ ମଧ୍ୟ ସୂଚନା ମିଳିଛି। ତେବେ ନିହାତି ଭାବରେ କେବଳ କ୍ୟାଶ ମିଳିଥିବା ଯାହା 300 କୋଟି ମିଳିଛି, କିନ୍ତୁ ଯଦି କହିବା ସୁନା ମଧ୍ୟ କିଛି ମିଳିବାର ଯାହା ସୂଚନା ଆମେ ନଉଥିଲୁ ସୂତ୍ରରୁ ଯେ କିଛି ସୁନା ବିସ୍କୁଟ ମଧ୍ୟ ମିଳିପାରେ, ଯାହା ଆୟକର ବିଭାଗ ପକ୍ଷରୁ ସୂତ୍ରରୁ ସୂଚନା ମିଳିଛି। ତେବେ ନିହାତି ଭାବରେ ପାଖାପାଖି 7-8 ଦିନ ଲାଗିବ ବୋଲି ଯାହା ସୂଚନା ଦଉଥିଲେ ସେମାନେ, ଏବଂ ଗଣତି ପାଇଁ ବିଶେଷ ଭାବରେ ଅଧିକ ସମୟ ଲାଗୁଛି। ଏବଂ ଗଣତି ସରିବା ପରେ ଗୋଟେ ପରେ ଗୋଟେ ସ୍ଥାନକୁ ଯାଇକି ଯୋଉ ସ୍ଥାନରେ ଯାଞ୍ଚ କରାଯାଉଛି, କାଗଜପତ୍ର ଜବତ କରାଯାଉଛି।
ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲାଣି ନୂତନ ଇଏ ସ୍ଥିତି। ଆମେ ଦେଖୁଥିଲେ ସମ୍ବଲପୁର, ବଲାଙ୍ଗୀର, ଭୁବନେଶ୍ୱର, ଖୋର୍ଦ୍ଧା, ଇଏ ସବୁ ସ୍ଥାନରେ ବର୍ତ୍ତମାନ ଆହୁରି ଅନେକ ଗୁଡ଼ିଏ ସ୍ଥାନରେ ଏକକାଳୀନ ଚଢ଼ାଉ, କୋଟି କୋଟି ଟଙ୍କା ମିଳିବା, ଆପଣ ଯାହା କହୁଛନ୍ତି ଇଏ 500 କୋଟି ପର୍ଯ୍ୟନ୍ତ ବି ପହଞ୍ଚି ଯାଇପାରେ ଏବଂ ସୁନା ବିସ୍କୁଟ ମଧ୍ୟ ମିଳିବାର ସମ୍ଭାବନା ରହୁଛି। ଏଠି ଖୋଳତାଡ଼ ଚାଲିଛି, ତନାଘନା ଚାଲିଛି, ମେସିନ୍ ମଗାଯାଉଛି, ବ୍ୟାଙ୍କ ଗୁଡ଼ିକୁ ଟ୍ରକ୍ରେ ଏବଂ ବଡ଼ ବଡ଼ ଗାଡ଼ିରେ ଭରିକିରି ଟଙ୍କା ନିଆଯାଉଛି। ଆଶ୍ଚର୍ଯ୍ୟ ଭଳି ଲାଗୁଛି। ଏବଂ ଯାହା ଆମେ ସୂଚନା ମଧ୍ୟ ନେଉଥିଲେ ପାଉଥିଲେ, ବର୍ତ୍ତମାନ ଛତିଶଗଡ଼ର ନିର୍ବାଚନରେ ମଧ୍ୟ କିଛି ଟଙ୍କା ଇନଭେଷ୍ଟ ହେଇଥାଇପାରେ। ଏ ସବୁକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଆଇଟି ବିଭାଗ ତରଫରୁ ଯେଉଁ ଟିମ୍ ଚଢ଼ାଉ କରୁଛନ୍ତି, ସେମାନଙ୍କ ତରଫରୁ ଯେଉଁ ପର୍ଯ୍ୟନ୍ତ ସ୍ପଷ୍ଟତା ନ ଆସିଛି ବା ସେମାନେ ଯେଉଁ ପର୍ଯ୍ୟନ୍ତ ଗଣମାଧ୍ୟମକୁ ନ ଆସିଛନ୍ତି, ନିଜର କଥା ନ ରଖିଛନ୍ତି, ସେ ପର୍ଯ୍ୟନ୍ତ ହୁଏତ ଆମକୁ ଟିକେ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ଏବେ ବି ଆପଣ ଅନୁମାନ କରିପାରୁଥିବେ, ଏବେ ବି ଗଣତିର ପ୍ରକ୍ରିୟା ଚାଲିଛି। ଯେଉଁ ଅଧିକାରୀମାନେ ଛାପା ମାରିଥିଲେ ସେମାନେ ହାଲିଆ ହେଇସାରିଲେଣି, ମେସିନ୍ ଗରମ ହେଇଯାଉଛି, ଟଙ୍କା ଗଣା ମେସିନ୍ ଗରମ ହେଇଯାଉଛି, ଅଧିକରୁ ଅଧିକ ମେସିନ୍ ମଗାଯାଉଛି। ପୁରା ଚିତ୍ର ଆମେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଉଥିଲୁ।